ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ବୀରୀ ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯିଏ ଏକଦା କୃଷ୍ଣ ଅବତାରରେ ଯମୁନା ନଦୀ କୂଳ ନିକୁଞ୍ଜରେ ଉତ୍ତମ ସଙ୍ଗୀତ ଗାନ କରି ଆନନ୍ଦ ମନରେ ଭ୍ରମର ତୁଲ୍ୟ ଗୋପୀମାନଙ୍କର ମୁଖ ପଦ୍ମର ଆସ୍ୱାଦ ଗ୍ରହଣ କରିଥିଲେ ଏବଂ ଯାହାଙ୍କର ପାଦଯୁଗଳ ଲକ୍ଷ୍ମୀ, ଶିବ, ଇନ୍ଦ୍ର ଓ ଗଣେଶଙ୍କ ଦ୍ୱାରା ବନ୍ଦିତ, ସେଇ ପ୍ରଭୁ ଜଗନ୍ନାଥଙ୍କ ମୋ ନେତ୍ର ପଥଗାମୀ ହୁଅନ୍ତୁ, ଅର୍ଥାତ୍ ମୋତେ ଦର୍ଶନ ଦିଅନ୍ତୁ। ଆଜି ପବିତ୍ର ବାହୁଡ଼ା ଦଶମୀ। ଆଜି ପବିତ୍ର ବାହୁଡ଼ା ଦଶମୀ ଉପଲକ୍ଷେ ମୋ ତରଫରୁ ଆଉ ଆମ ଚ୍ୟାନେଲ ଶ୍ରୀ ଜଗନ୍ନାଥ ପାଠଶାଳା ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଅର୍ଥ ବାହୁଡ଼ିବା। ଯିଏ ଯେଉଁଠୁ ଆସିଥାଏ ସିଏ ସେଇଠିକୁ ପ୍ରତ୍ୟାଗମନ କଲେ ତାକୁ ବାହୁଡ଼ିବା କୁହାଯାଏ। ଆଜି ଠିକ୍ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ପ୍ରତ୍ୟାଗମନ କରୁଛନ୍ତି, ତେଣୁ ଏହାକୁ ବାହୁଡ଼ା ଯାତ୍ରା ବୋଲି କୁହାଯାଉଛି। ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କର ଜନ୍ମବେଦୀରୁ ରତ୍ନବେଦୀକୁ ପ୍ରତ୍ୟାଗମନ କରୁଛନ୍ତି, ସେଥିପାଇଁ ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। ରଥଯାତ୍ରାରେ ପ୍ରଭୁ ଆସିଥିଲେ କର୍ମଭୂମିରୁ ଜନ୍ମଭୂମିକୁ, ଆଜି ଜନ୍ମଭୂମିରୁ ଫେରୁଛନ୍ତି କର୍ମଭୂମିକୁ। ଜନ୍ମ ଓ କର୍ମ, ତାଙ୍କ ଜନ୍ମ ମୂଲ୍ୟବାନ, ତାଙ୍କ କର୍ମ ବି ମୂଲ୍ୟବାନ। ତାଙ୍କ ଜନ୍ମ ଦୁର୍ଲଭ, ତାଙ୍କ କର୍ମ ବି ଦୁର୍ଲଭ। ତାଙ୍କ ଜନ୍ମ ଚମତ୍କାର, ତାଙ୍କ କର୍ମ ବି ଚମତ୍କାର। ତାଙ୍କ ଜନ୍ମ ଆଶ୍ଚର୍ଯ୍ୟ ଆଉ ତାଙ୍କ କର୍ମ ବି ଆଶ୍ଚର୍ଯ୍ୟ। ତାଙ୍କ ଜନ୍ମ ଦିବ୍ୟ, ତାଙ୍କ କର୍ମ ବି ଦିବ୍ୟ। ପ୍ରତ୍ୟେକ ମନୁଷ୍ୟ ଜନ୍ମ ହେଲା ପରେ କର୍ମ କରେ, ଆଉ କର୍ମ ପରେ ସିଏ ଯେଉଁଠିକି ଆସିଥାଏ ପୁଣି ସେଇଠିକି ଫେରିଯାଏ। ଠିକ୍ ସେହିପରି ମହାପ୍ରଭୁ ଯେହେତୁ ଏ ଧରାପୃଷ୍ଠରେ ମାନବୀୟ ଲୀଳା କରୁଛନ୍ତି, ତେଣୁ ସିଏ ମନୁଷ୍ୟମାନଙ୍କ ପରି କର୍ମ କରିସାରି ପୁଣି ଜନ୍ମ ବେଦୀକୁ ଆସୁଛନ୍ତି, ପୁଣି ଜନ୍ମବେଦୀରୁ କର୍ମବେଦୀକୁ ଫେରି ଯାଉଛନ୍ତି। ସର୍ବପ୍ରଥମେ ଯେତେବେଳେ ଶ୍ରୀମନ୍ଦିରରେ ଚାରି ଦାରୁଙ୍କୁ ପ୍ରତିଷ୍ଠା କରାହେଇଥିଲା, ଶ୍ରୀଗୁଣ୍ଡିଚାରେ ନାରଦ, ଇନ୍ଦ୍ରଦ୍ୟୁମ୍ନ, ବିଶ୍ୱାବସୁ ଏବଂ ବିଦ୍ୟାପତି ଯଜ୍ଞକର୍ମ ସମ୍ପାଦନ କରିସାରି ରଥରେ ପ୍ରଥମେ ଜନ୍ମବେଦୀରୁ ଶ୍ରୀଗୁଣ୍ଡିଚାକୁ ପ୍ରଭୁ ଦାରୁମାନଙ୍କୁ ସିଏ ନେଇ ଆସିଥିଲେ। ସେବେଠୁ ଯେତେବେଳେ ପ୍ରସନ୍ନ ହୋଇ ମହାପ୍ରଭୁ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚାକୁ ବର ମାଗିଥିଲେ, ସେତେବେଳେ ମା ଗୁଣ୍ଡିଚା ବର ସ୍ୱରୂପ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ, ଯେହେତୁ ମୋର ପୁତ୍ର ପୌତ୍ର କିଛି ପ୍ରାପ୍ତି ହେବନି, ତେଣୁ ତୁମେ ହିଁ ମୋ ପୁତ୍ର, ତେଣୁ ବର୍ଷକୁ ଥରୁଟିଏ ହେଲେ ମୋ ଦ୍ୱାରକୁ ତମେ ନିଶ୍ଚୟ ଯିବ। ଆଉ ଶ୍ରୀ ଜଗନ୍ନାଥ ତାଙ୍କୁ ତଥାସ୍ତୁ ମଧ୍ୟ କରିଥିଲେ। ସେବେଠୁ ଶ୍ରୀ ଜଗନ୍ନାଥ ବର୍ଷକୁ ଥରୁଟିଏ ହେଲେ ସିଏ ତାଙ୍କ ଜନ୍ମବେଦୀକୁ ଯାତ୍ରା କରନ୍ତି। ତେଣୁ ବାହୁଡ଼ା ଯାତ୍ରାରେ ପ୍ରଥମେ ରସହୋମ ପରେ ସକାଳ ଧୂପ ସରେ, ପ୍ରଭୁ ଶୀଘ୍ର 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 ଖାଇଦେଇ ତାପରେ ଡର ଲାଗି ହୁଏ। ପ୍ରଥମେ ବାହୁଡ଼ା ଯାତ୍ରାରେ ପ୍ରଭୁମାନଙ୍କର ଶ୍ରୀଜୀଉମାନଙ୍କର ଧାଡ଼ି ପହଣ୍ଡି ନୀତି ସମାପନ ହୁଏ। ଧାଡ଼ି ପହଣ୍ଡି ଅର୍ଥାତ୍ ଧାଡ଼ି ଧାଡ଼ି ହୋଇ ପ୍ରଥମେ ସୁଦର୍ଶନ ନାକଚଣା ଦ୍ୱାର ଦେଇ ଦର୍ପଦଳନ ରଥକୁ ପହଣ୍ଡି ବିଜେ ହୁଅନ୍ତି। ତାପରେ ବଡ଼ ଠାକୁର ବଳଭଦ୍ର ନାକଚଣା ଦ୍ୱାର ଦେଇ ତାଳଧ୍ୱଜ ରଥକୁ ବିଜେ କରନ୍ତି। ତାପରେ ମା ସୁଭଦ୍ରା ନାକଚଣା ଦ୍ୱାର ଦେଇ ପହଣ୍ଡି ହୋଇ ଦର୍ପଦଳନ ରଥକୁ ବିଜେ କରନ୍ତି। ସର୍ବଶେଷରେ ସେ ଜଗତର ନାଥ ଜଗନ୍ନାଥ ନାକଚଣା ଦ୍ୱାର ଦେଇ ପହଣ୍ଡି ହୋଇ ଶ୍ରୀ ନନ୍ଦିଘୋଷକୁ ବିଜେ କରନ୍ତି। ତାପରେ ରଥ ଆଗେଇ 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 ଯାଏ। ଶ୍ରୀମନ୍ଦିର ଆଉ ଗୁଣ୍ଡିଚା ମଧ୍ୟ ଭିତରେ ପ୍ରଭେଦ ଏବଂ ପାର୍ଥକ୍ୟ। ଶ୍ରୀମନ୍ଦିର ହେଉଛି ଆଶ୍ଚର୍ଯ୍ୟ, ଆଉ ଗୁଣ୍ଡିଚା ମନ୍ଦିର ହେଉଛି ମାଧୁର୍ଯ୍ୟ। ଶ୍ରୀମନ୍ଦିର ହେଉଛି ମନ୍ଦିର, କିନ୍ତୁ ଗୁଣ୍ଡିଚା ମନ୍ଦିର ହେଉଛି ପ୍ରଭୁଙ୍କର ଘର। ଶ୍ରୀମନ୍ଦିରରେ ଚାରି ଦ୍ୱାର ଅଛି, କିନ୍ତୁ ଗୁଣ୍ଡିଚା ମନ୍ଦିରରେ ମାତ୍ର ଦୁଇ ଦ୍ୱାର ଅଛି। ଗୋଟେ ସିଂହଦ୍ୱାର ଆଉ ଗୋଟେ ନାକଚଣା ଦ୍ୱାର। ଶ୍ରୀମନ୍ଦିରରେ ପ୍ରଭୁ 12 ମାସରୁ 7 ଦିନ ଚାଲିଗଲେ ଯେତିକି ଦିନ ସେତିକି ଦିନ ରୁହନ୍ତି, କିନ୍ତୁ ଗୁଣ୍ଡିଚା ମନ୍ଦିରରେ ପ୍ରଭୁ 7 ଦିନ ରୁହନ୍ତି। ଶ୍ରୀମନ୍ଦିର ଚିରସ୍ଥାୟୀ, ଗୁଣ୍ଡିଚା ମନ୍ଦିର କ୍ଷଣସ୍ଥାୟୀ। ଶ୍ରୀମନ୍ଦିରରେ ମହାପ୍ରସାଦ ଲାଗି ହୁଏ, କିନ୍ତୁ ଗୁଣ୍ଡିଚା ମନ୍ଦିରରେ ଯଜ୍ଞ ଚରୁଅନ୍ନ ଲାଗି ହୁଏ। ଶ୍ରୀମନ୍ଦିରରେ ଯିଏ 10 ବର୍ଷ ପ୍ରଭୁଙ୍କୁ ଦର୍ଶନ କରେ, ଗୁଣ୍ଡିଚା ମନ୍ଦିରରେ ଅର୍ଥାତ୍ ଆଡ଼ପ ମଣ୍ଡପରେ ଏକ ବର୍ଷ ଏକ ଦିନ ଦର୍ଶନ କରିବା ସାଙ୍ଗରେ ସମାନ। ତେଣୁ ଏଠି ନନ୍ଦିଘୋଷ, ଦର୍ପଦଳନ, ତାଳଧ୍ୱଜ, ପ୍ରଥମେ ବଡ଼ ଶଙ୍ଖ, ଆଉ ବଡ଼ ଶଙ୍ଖ ପରେ ବଳଗଣ୍ଡି, ତାପରେ ମଝିରେ ଆପଣମାନେ ଦେଖିବେ ଜଗନ୍ନାଥଙ୍କର ମାଉସୀ ଘର ଅଛି। ସେଠାରେ ଚତୁର୍ଦ୍ଧା ମୂର୍ତ୍ତି ପୋଡ଼ପିଠା ଖାଇ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ସର୍ବଶେଷରେ ନନ୍ଦିଘୋଷ ରାଜନଅର ପାଖରେ ପହଞ୍ଚିବା ପରେ ମୁଁ ଆପଣମାନଙ୍କୁ ଶ୍ରୀ ହେରା ପଞ୍ଚମୀରେ କହିଥିଲି ଯେ ଲକ୍ଷ୍ମୀ ସାଆନ୍ତାଣୀ ଯେତେବେଳେ ଶ୍ରୀମନ୍ଦିରକୁ ଯାଆନ୍ତି, ସେତେବେଳେ ଗଜପତି ରାଜାଙ୍କୁ ସାକ୍ଷୀ ରଖି ଯାଇଥାନ୍ତି। ତେଣୁ ରାଜମହଲ ସାମ୍ନାରେ ନନ୍ଦିଘୋଷ ଅଟକିଯାଏ, ଆଉ ସବୁ ରଥ କିନ୍ତୁ ସିଂହଦ୍ୱାର ନିକଟକୁ ଚାଲିଯାଏ। ସେହି ସମୟରେ ମହାରାଜ ଗଜପତି ଲକ୍ଷ୍ମୀ ନାରାୟଣଙ୍କ ଭେଟ କରନ୍ତି। ଆଉ ଲକ୍ଷ୍ମୀ ନାରାୟଣଙ୍କ ଭେଟ ହେଇସାରିଲା ପରେ, ତାଙ୍କର ଆଖି ଆଖି ମିଶି ସାରିଲା ପରେ, ତାପରେ ଯାଇ ନନ୍ଦିଘୋଷ ସିଂହଦ୍ୱାର ଅଭିମୁଖେ ଯାତ୍ରା କରେ। ଇଏ ଥିଲା ବାହୁଡ଼ା ଦଶମୀର ରୀତିନୀତି। ତେଣୁ ଯଦି ଆପଣମାନଙ୍କୁ ଏଇ ବାହୁଡ଼ା ଦଶମୀ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।